ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆସିଛି କେନ୍ଦୁଝର ଜିଲ୍ଲାର ରେମାଳ ଡ୍ୟାମ୍। ମୋ ସାଙ୍ଗରେ ଆସିଛନ୍ତି ବଳିଆ ଆଉ ଆକାଶ। ତ ଏବେ ମୁଁ ଆପଣମାନଙ୍କୁ ଲୋକେସନ୍ ଟିକେ ଜଣାଇ ଦେଉଛି। ଇଏ ହେଉଛି ବ୍ରାହ୍ମଣୀପାଳ ରୋଡ଼, ବ୍ରାହ୍ମଣୀପାଳ ଏବଂ ହରିଚନ୍ଦନପୁର ରୋଡ଼ରେ ଅଛି। ଆମେ ଛକରେ ଅଛୁ। ଏଠି ଆମର ଦୋକାନ ବି ଅଛି ଗୋଟେ, ଭାଇ ଭାଇ ଦେଶୀ ଦହିବରା, ବଢ଼ିଆ ବରା ବନାନ୍ତି। ଫୋନ୍ପେ ବି ଅଛି, ସବୁ ସୁବିଧା ଅଛି, ପେଟ୍ରୋଲ ଅଛି। ଆଉ ଭାଇ, କେମିତି ସେଲ୍ ଚାଲିଛି? କେମିତି?
ଭଲ ଚାଲିଛି।
ଭଲ ଚାଲିଛି। ହଉ, ଆଉ ରେମାଳ ଡ୍ୟାମ୍ କେଉଁ ପଟେ? ସେଇପଟକୁ ରେମାଳ ଡ୍ୟାମ୍। ଏଠୁ କେତେ କିଲୋମିଟର ହେବ? Half kilometre. ହଉ, ତ ଏବେ ଯିବା। ଏବେ ଆମେ ଯାଉଛୁ, କିଛି ସମୟ ପରେ ପହଞ୍ଚିବୁ। ମୋ ପାଖରେ ବଳିଆ ଅଛି। ଇଏ ହେଉଛି ମୋର ଗୋଟେ ସବସ୍କ୍ରାଇବର, ସିଏ ମୋତେ ଏଠିକି ଡାକିଥିଲେ। ଛକରେ ସେମାନେ ୱେଟ୍ କରିଥିଲେ। ଏବେ ଆମେ ପହଞ୍ଚି ଯାଇଛୁ ରେମାଳ ଡ୍ୟାମ୍। ଏହି ରେମାଳ ଡ୍ୟାମ୍ରେ ବହୁତ ଗୁଡ଼ିଏ ଫିଲ୍ମ ସୁଟିଂ ହେଇଛି। ତାର ଲୋକେସନ୍ ମଧ୍ୟ ମୁଁ ଦେଖେଇବି। ଏହି ପୋଲ ମଧ୍ୟ ମରାମତି ଚାଲିଛି, ଭାଇମାନେ କାମ କରୁଛନ୍ତି। ଚାରିପଟେ ଜଙ୍ଗଲ, ସବୁ ଗଛଲତା ପୂରି ରହିଛି, ବଢ଼ିଆ ଦେଖାଯାଉଛି। ପାଣି ମଧ୍ୟ ହେଲାଣି ଧୀରେ ଧୀରେ। ଏପଟେ ମଧ୍ୟ ବହୁତ ବଡ଼ ବଡ଼ ପାହାଡ଼ ଦେଖାଯାଉଛି। ଏହି ଜାଗାରେ ମଧ୍ୟ ବହୁତ ଫିଲ୍ମ ସୁଟିଂ ହେଇଛି। ଏହି ଲୋକେସନରେ ଧୀରେ ଧୀରେ ପ୍ରେମ ହେଲା ର ଗୀତ ଗୋଟେ ସୁଟିଂ ହେଇଛି। ଏହି ପଥର ଉପରେ ମଧ୍ୟ ସୁଟିଂ ହେଇଛି। ଏହି ପାଖାପାଖି ଗୀତ ଗୁଡ଼ାକ ସୁଟିଂ ହେଇଛି। ଧୀରେ ଧୀରେ ପ୍ରେମ ହେଲାର ଗୋଟେ ଗୀତ।
ପାଖରେ ଥାଇ ଲାଗୁଛି କାଇଁ ରହିଛ ବହୁତ।
ସେହି ପଥର ପାଖାପାଖି ଏବେ ଗଛ ହେଇଗଲାଣି, ଆଗରୁ ନଥିଲା। ଧୀରେ ଧୀରେ ପ୍ରେମ ହେଲାର ଗୋଟିଏ ଗୀତ ଏଇଠି ହେଇଥିଲା, ସିନ୍ଟା ଏଇ ପାଖାପାଖି ହେଇଥିଲା, ଏଇ ପଥର ଗୁଡ଼ାରେ। ସବ୍ୟସାଚୀ ଏବଂ ବର୍ଷା ଏଇ ପଥର।
ଏଇ ପଥର।
ଦିନ ପରେ ଆଉ କିଛି ଦିନ ପରେ, କିଛି ଦିନ।
ତୋର ଚେହେରା ଚାନ୍ଦର ଟୁକୁରା, ପାଗଳ ପ୍ରେମୀ ମୁଁ ଆବାରା।
ରୂପ ନିଆରା, ତୋ କଥା ନିଆରା, ପାଗଳ ପ୍ରେମୀ।
ହିରୋ ମୁଭିର ଅରିନ୍ଦମ ଏବଂ ପ୍ରିୟାର ଗୋଟେ ସିନ୍ ଏଇଠି ଏଇ ରୋଡ଼ରେ ହେଇଥିଲା। ଗଛରୁ ପତ୍ର ମଧ୍ୟ ପଡ଼ୁଥିଲା, ଦେଖାହେଉଥିଲା। ଏଇ ଗଛ ବି ଅଛି, ପଥର ବି ଦେଖାହେଉଛି। ଦେଖନ୍ତୁ, ସେଇ ପଥର ଏବେ ବି ଅଛି। କହିଦିଅ ଯାହା କହିବାର ଅଛି, ବାକି କିଛି ରଖନା। ସବୁଦିନ ସାଥୀ ଭଲ ପାଇବାର ଋତୁ କେବେ ଆସେନା।
କହିଦିଅ ଯାହା କହିବାର ଅଛି, ବାକି କିଛି ରଖନା। ସବୁଦିନ ସାଥୀ ଭଲ ପାଇବାର ଋତୁ କେବେ ଆସେନା।
ଏବେ ଆମେ ଆରପଟକୁ ଯିବା। ଏ ହେଉଛି କେନାଲର ମୁହଁ। ଏଇଠାରେ ପାଣି ଛଡ଼ାଯାଏ। ପାଣି ବହୁତ କମ୍ ଅଛି। ସେପଟେ ଗୋଟିଏ ଦ୍ୱୀପ ସଦୃଶର ଦେଖାଯାଉଛି। ଆରପଟେ ପାହାଡ଼। ଏହି ଲୋକେସନରେ ମଧ୍ୟ ହିରୋ ମୁଭିର ଗୀତଟି ଗୋଟେ ସିନ୍ ହେଇଥିଲା।
ରୂପ ନିଆରା, ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
ବର୍ତ୍ତମାନ ବର୍ଷା ହେଇଗଲାଣି। ଆମେ ପଥର ତଳେ ଏବେ ଲୁଚିକି ରହିଛୁ। ଏଠି ବହୁତ ବଡ଼ ବଡ଼ ପଥର ଅଛି, ୟା ତଳେ ଆମେ ଅଛୁ। ବର୍ଷା ହେଉଛି। ଏପଟେ ବହୁତ ବଡ଼ ବଡ଼ ପଥର, ସବୁଆଡ଼େ ପଥର ବଡ଼ ବଡ଼ ଅଛି। ସେଇ ତଳେ ଆମେ ଅଛୁ। ବର୍ଷା ପଡ଼ୁନାହିଁ କିଛି। ବର୍ଷା ଛାଡ଼ୁ, କିଛି ଭ୍ଲଗ୍ ବନେଇବା। ଆଉ ଏଠି ଗୋଟେ ଚେୟାର ଭଳିଆ ଅଛି। ଚେୟାର ସଦୃଶ ଦେଖିବା ଟିକେ। ଏଇ ଜାଗାଟା ଟିକେ ଚେୟାରରେ ବସି ପଡ଼ିଥିଲେ ଭଲ ହେଇଥାନ୍ତା। ବହୁତ ବଢ଼ିଆ ଅଛି ଚେୟାର। ଏଠି ମାନେ ସୁବିଧା ବି କରାହେଇଛି। ଏଇଠାରେ ଚଢ଼ିକି ଉପରକୁ ଯିବା ପାଇଁ। ଏଠି ଚଢ଼ିକି ଉପରକୁ ଯିବେ। ଏ ଚେୟାର ବଢ଼ିଆ ଅଛି, ଚେୟାର ଭଳିଆ ବସିବା ପାଇଁ। ଦେଖନ୍ତୁ। ଏହି ରେମାଳ ଡ୍ୟାମରେ ତୋର ଦିନକୁ ମୋର ଦିନେ, ଧର୍ମ ଏବଂ ରସିକ ନାଗର ଫିଲ୍ମର ସୁଟିଂ ହେଇଛି। ତ ମୁଁ ସେହି ଭିଡ଼ିଓକୁ ପାର୍ଟ 2 କରିକି ଗୋଟେ ଭିଡ଼ିଓ ବନେଇକି ଦେଇଦେବି, ଆପଣମାନେ ତାକୁ ଦେଖିବେ। ବର୍ଷା ହେଲେ ବି ପାଣି ପଡ଼ିବ ନାହିଁ। ଗୁମ୍ଫା ଭଳିଆ ଅଛି ପଥର।
ତାହେଲେ ଏଇ ଜାଗାଟା ହେଇଛି
ହଁ, ଭୋଜି ବି କରୁଛନ୍ତି ଭାଇମାନେ। ବର୍ଷା ହେଲା ବେଳେ ଏଠି ନେଇ ଆସିଛନ୍ତି। ଏ ପଥର ତଳେ ପାଣି ପଡ଼ିବ ନାହିଁ।
ହେଇନଥିଲା, ସେଇଟା ମୁଁ ଦେଖୁଥିଲି।